Hello friend, my YouTube channel Sabita Lifestyle ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ତ ଗାଧୋଇ ଆସି ରେଡ଼ି ହୋଇସାରିଛି। ଆଉ ବର୍ତ୍ତମାନ ପାଇଁ ଘରେ ସବୁ କ'ଣ କରୁଛନ୍ତି? ଝିଅ ଆସି ମୋତେ ଟିକେ ଅନେଇକି ଦେଇଗଲା, ଡାକିଲାଣି ଟିଫିନ୍ ଖାଇବାକୁ। କିନ୍ତୁ ମୁଁ ଟିଫିନ୍ ଆଜି କରିବିନି, କାହିଁକିନା ଜଲ୍ଦି ଜଲ୍ଦି ଟିକେ ଖାଇଦେବି ଭାତ। ଟିଫିନ୍ ଖାଇଲା ବେଳକୁ ଆଉ ଲେଟ୍ରେ ଖାଇ ହେଉନି ଭାତ। ଆଉ ସାଙ୍ଗମାନେ, ଆଉ ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସର୍ବପ୍ରଥମ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯାହା ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏଁ ଦେଖିନିଅନ୍ତୁ। ଆଉ ଚାଲନ୍ତୁ, ଘରେ ସବୁ କ'ଣ କରୁଛନ୍ତି। ଆଉ ରୋଷେଇରେ ଆଜି ତ ମଙ୍ଗଳବାର, ଶୁଦ୍ଧ ନିରାମିଷ। ଆଉ ତା ସହିତ ବି କିଛି ଅଛନ୍ତି ମାନେ ଆମିଷ ଖାଇବେ। ଆଉ ଦେଖିବା କ'ଣ ସବୁ ଷ୍ଟେଜ୍ ଉପରକୁ ଗଲେ ଜଣାପଡ଼ିବ ଯେ ରୋଷେଇ ଆଜି କ'ଣ ହେବ। ଆଉ ଡେରି କରିବାନି, ଚାଲନ୍ତୁ। ଜୟ ଜଗନ୍ନାଥ। କିଚେନ୍ରେ ଆସି ପହଞ୍ଚିଗଲି। ପହଞ୍ଚିଗଲା ବେଳକୁ ଆମର ନୂଆ ବୋଉ ରୋଷେଇ ଆରମ୍ଭ କରିଦେଇ ସାରିଲାଣି। ତା ସହିତ ମୁଁ ବି ମିଶିଗଲି। ଶାଶୁ ବୋଉ ଆଜି ରୋଷେଇରେ କ'ଣ କ'ଣ ଆଇଟମ୍ କରୁଛୁ, ଆପଣମାନେ ଦେଖିନିଅନ୍ତୁ। ଝିଅ ଆଜି ଆମ ପୁଅର ପୁରା ଚଏସ୍, ମୁଁ ଯେଉଁ ରୋଷେଇ କରେ ସବୁଠୁ ବେଶୀ ତାର ଭଲ ଲାଗେ ଯେ ମୋର ମୋ ଶିବୁର ପୋଟଳ କୁର୍ମାଟା।
ପୋଟଳ କୁର୍ମା।
ଆଉ ମୁଁ ଆଜି ରୋଷେଇ କରିଛି, କିନ୍ତୁ ସେ ଘରେ ନାହିଁ। ଆଉ ଘରେ ନାହିଁ, ସେ ବାଙ୍ଗଲୋର ପଳାଇଛି।
ଘରେ
ଆଉ କ'ଣ କହିବି?
ଦୁଃଖରେ ମୁଁ ମ୍ରିୟମାଣ ହୋଇ।
ହଉ, କାନ୍ଦନ୍ତୁନି କାକି। ଶିବୁନ ଆମର ଯୋଉ ମାନେ ବାଙ୍ଗାଲୋରରେ ଏଇ ଭିଡ଼ିଓ ଦେଖି ବହୁତ ଖୁସି ହେଇଯିବେ, ଜମା କାନ୍ଦନ୍ତୁନି।
ସତରେ ସିଏ ଏଇ ତରକାରୀଟା ହିଁ ସବୁଠୁ ଭଲ ପାଏ। ମୋତେ କହିବ ଯେ ସାର୍ ବୋଉ, ତୋର ଆଉ କୌଣସି ତରକାରୀ ଭଲ ଲାଗେନି, କେବଳ ପୋଟଳ ତରକାରୀଟା ତୁ ଭଲସେ ରୋଷେଇ କରୁ, ଆଉ କୌଣସି ରୋଷେଇରେ ତୁ ଆସିବୁନି। ଆଉ ଶିବୁ, ସତରେ ମୁଁ ତତେ ବହୁତ ମିସ୍ କରୁଛି।
ତୁମେ ପଳେଇଛ ବୋଲି ଆମେ କୋଉ ମାଛ ବି ଖାଉନୁ। ଶିବୁନୁ, ଶିବୁନୁ।
ଆଉ ଯାହା ବି ହେଲେ ତୁ ଆଜି ମୋର ମାନେ କ'ଣ ମୋ ଭିଡ଼ିଓଟା ଦେଖିବୁ ଆଉ ଦେଖିକି ଟିକେ କମେଣ୍ଟଟା କ'ଣ ଦେଖିବୁ ସାର୍ ପାଇଁ, ସାର୍ ବୋଉ ପାଇଁ ନିହାତି ଆଜି ଟିକେ ଦେଖିବୁ।
ଶିବୁନୁ, ତମକୁ ଆମେ କେତେ ମିସ୍ କରୁଛୁ, ତମେ ଦେଖିପାରୁଛ, ଭିଡ଼ିଓ ଦେଖି ଜାଣିପାରିବ। ଶିବୁନୁ।
ଆଗେ ତ ଆଜି ମଙ୍ଗଳବାର ନା କଣ?
ଭାଇ ଖାଇବେ।
ଭାଇ ମାନେ?
ଦେଢ଼ଶୁର।
ମାନେ?
ଦେଢ଼ଶୁର ମାନେ ମୋ ସ୍ୱାମୀ, ମାନେ ହେଲା ମୋ ସ୍ୱାମୀଙ୍କର ବଡ଼ ଭାଇ।
ମୋ ବାପା।
ଆମ ଝିଅର ମାନେ ମୋ ଝିଅର ବାପା। ମୋ ଝିଅର ବାପା ନେଇଯିବ କେମିତି ଦେଢ଼ଶୁର? ମୋ ଝିଅର ବାପା।
କହିଲି କହୁଛି ମୋ ବାପା।
ଏଇ ତମେ କୁଆଡେ ସବୁବେଳେ ଆମ ଭିଡ଼ିଓ କର?
ଏଇ ମୁଟୁ ତା ମାଲିକର ବାପା।
ଇଏ ସବୁବେଳେ ଇଚ୍ଛା କରୁଛି କ୍ୟାମେରା ଆଗକୁ ଆସୁ। କଣ?
ସିଏ ବି ନ ଚନ୍ଦ୍ର।
କିଏ କହିଲା ହେ ହେ ହେ? କିଏ ହେଲା ହେ ହେ କହିଲା?
ଏ ହେ, ମୁଁ।
ତୁ କହିଲ।
ହଁ।
କାକି।
Yes. ମାଛ ଦିଆଯିବ।
ରୁହନ୍ତୁ, ରୁହନ୍ତୁ।
ଚଚଡ଼ି, ମାଛ ଚଚଡ଼ି, ମାଛ ଚଚଡ଼ି, ମାଛ ଚଚଡ଼ି।
ନାଚିଲେ କାକି ଟିକେ।
ଅବିକା।
ମୋର ମନ ଉଡ଼ିଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଏଇ ନାଚ କାକି, କାକି ନାଚନ୍ତୁ।
କେମିତି ଗୀତ ଅଛି?
ଏମିତି କରୁନାହାନ୍ତି କାକି, ଦେଖନ୍ତୁ, ଡେଣାକୁ ହଲଉନାହାନ୍ତି ଆପଣ, ଆଉ ଗୋଟେ ଡେଣା ଖୋଲୁନାହାନ୍ତି।
ଏଠି କରିନାହାନ୍ତି। ପିଲାଟା ଏପର୍ଯ୍ୟନ୍ତ ସ୍ନାନ କରିନାହିଁ, ଦେଖ।
ପାଣି ତ ନାହିଁ, କେମିତି ନାଚ?
12ଟା ହେଲାଣି, ଦିନ 12ଟା।
ଦିନ 12ଟା, ହଁ।
ଦିନ 12ଟା। ଟାଇମ୍ ବର୍ତ୍ତମାନ କେତେ?
କେତେଟା ହେଇଛି? 10ଟା ଖଣ୍ଡେ ହେଇଛି।
10ଟା 15 ହେଇଛି।
ପାଣି ତ ନାହିଁ, କେମିତି ଗାଧେଇବୁ?
ପାଣି ନାହିଁ ମାନେ ଆସ ପହଁରିବ।
ବୁଡ଼ିବା ଗୋଟେ କଷ୍ଟ ମାନେ।
ଆଜି ସାଙ୍ଗମାନେ, ସାର୍ ସ୍କୁଲ ଯାଇଛନ୍ତି, ମୁଁ ପୋଖରୀକି ଯିବି।
ପୋଖରୀରେ ସନ୍ତରଣ କରାଯିବ ନା କଣ କହ?
ସ୍ନାନ କରାଯିବ, ସ୍ନାନ କରାଯିବ। ମୁଁ
ପହଁରିକି କାକି ଯଦି ପାରେଇଯିବୁ, ତତେ ମୁଁ ଗୋଟେ ସୁନା ଜିନିଷ ଦେବି।
କଣ ଦେବୁ?
ତୁ ପହଁରି।
ମୁଁ ଚ୍ୟାଲେଞ୍ଜ ରଖିଛି। ମୁଁ ଯଦି ଆମ ପୋଖରୀ ଆପଣଙ୍କ ସହିତ ସେୟାର କରିଦଉଛି, ଦେଖେଇଦେବି।
ନା, 500।
ପୋଖରୀ ଯିବି, ମା ସୁନାରୁ ଆସିଲା 500। ଆମର ଯଦି ଜୀବନ ଚାଲିଗଲା, ସୁନାଟା ରଖିଲେ ଆମ ପିଲାମାନେ ଟିକେ ହଉଛି
କାହିଁକି?
ଜୀବନ ଚାଲିଗଲେ ଆପଣ 36 ଲକ୍ଷ ଦେବେ।
ପାଲ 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 ଶୁଣିକି ମନେ ଅଛି 4 ଲକ୍ଷ ପାଇଲ।
ସମୁଦାୟ 4 ଲକ୍ଷ, 36 ଲକ୍ଷ।
ଆଉ ତୋ ଜୀବନଟା ଆଉ କଣ, ତୋ ପେଟର କିଛି ନାହିଁ।
ହେ ଭଗବାନ!
ସବୁ ତ କଟାଇ।
ବନ୍ଦ। ଆଜି ରୋଷେଇରେ ଆମର ଡାଲି, ତାନେ ମସୁର ଡାଲି, ତା ସହିତ ସୋୟାବିନ୍ ଆଳୁ କଷା। ଆଉ କେତେ ତ ସୁନ୍ଦର ଦେଖାଯାଉଛି। ଆମେ ଶାଶୁ ବୋହୂ ଦୁଇ ଜଣ ତ ମିଶିକି ସବୁ କରୁଛୁ। ଏଠି ପୋଟଳ କୋରମା, ତା ସହିତ ଆମର ଆଉ ଟମାଟ, ବଢ଼ି, ଆଳୁ, ବାଇଗଣ, ଭେଣ୍ଡି, ସେଇଟା ତ ଯାହା ବି ହେଲେ ଲେଡ଼ିଜ୍ ମାନଙ୍କର ପ୍ରଥମ। ଆଉ ଯେତେ ତରକାରୀ ହେଲେ ନା କାହିଁକି, ପୋଡ଼ାପୋଡ଼ି ଟିକେ ପ୍ରଥମେ ଆଗେ ମାନେ ଭଲ ଲାଗେ ଖାଇବାକୁ। ତା ସହିତ ମାଛ ଚଡ଼ଚଡ଼ି, ଚୁନା ମାଛ ଚଡ଼ଚଡ଼ି। ଆଉ ସାଙ୍ଗମାନେ, ଆଉ ଆମର ବୋଉ ଏଠି କ୍ଲିନ୍ କରୁଛି। ରୋଷେଇ ସରିଲା ପରେ ମାନେ କ'ଣ କି ଗ୍ୟାସ୍।
କାକି କମ୍ପ୍ଲିଟ୍ କରିଦେଲେ, ମୁଁ ତାଙ୍କୁ ଟିକେ ହେଲ୍ପ କରୁଛି କାକିଙ୍କୁ।
ମୁଁ ରୋଷେଇ କରିନି, ଆମ ନୂଆ ବୋଉ କରିଛି।
ନାଇଁ, ମିଛ କାଇଁ କହୁଛନ୍ତି? ଆପଣ କରୁଛନ୍ତି ସବୁ।
ଆଉ ସେମିତି ମିଳିମିଶି କରିଦେବା।
ମୁଁ କହିଲି ଆପଣ ରୋଷେଇ ତ କରିଦେଲେ କରିଦେଲେ, ମୁଁ ଟିକେ ଗ୍ୟାସ୍ ପୋଛିଦିଏ ଆଉ।
କ୍ଲିନ୍ କର।
ପରିଷ୍କାର ହେଇଥିଲା।
ପୁରା ସଫା ଚାଲିଛି। ହଁ, ରୋଷେଇ ଆଜି ପାଇଁ କମ୍ପ୍ଲିଟ୍ ନା? ନା ଆଉ କିଛି ହବ?
ଆମର 9ଟା ଭିତରେ ରୋଷେଇ କମ୍ପ୍ଲିଟ୍।
ନା ଆଉ କିଛି ହବ? ଏବେ ଡେରି ହେଉଛି କ'ଣ ପାଇଁ? ସାତ କକାଙ୍କର ଟିକେ ଛୁଟି ଅଛି, ଛୁଟି ମାନେ ହଁ।
ସମର ଭେକେସନ ଚାଲିଛି ବୋଲି ଏବେ ଟିକେ ଡିଲେ ହେଉଛି, ନହେଲେ 9ଟା ଭିତରେ ରୋଷେଇ କମ୍ପ୍ଲିଟ୍।
9ଟାରୁ ଷ୍ଟାର୍ଟ ନା କମ୍ପ୍ଲିଟ୍?
ନଅଟା ଯେତେବେଳେ ଯାଆନ୍ତି ସକାଳେ ସ୍କୁଲ ଯାଆନ୍ତି।
ସ୍କୁଲ 9ଟାରୁ କମ୍ପ୍ଲିଟ୍।
ହେଇଯାଏ।
ଏବେ ଟିକେ ଲେଟ୍ ହେଉଛି।
ଲେଟ୍ ହେଉଛି। ଆଉ ତ ଆଜି ତ 9ଟା ପାଇଁ, 9ଟା ବେଳେ ହେଇଯାଇଛି ସବୁ।
ଆଚ୍ଛା, ଚାଲୋ, ରୋଷେଇ କମ୍ପ୍ଲିଟ୍ ଆମର ହୋଇଗଲା। ତାପରେ ସାର୍ ସ୍କୁଲ ଆସିଲେ ସମସ୍ତେ ମିଶି ସାଙ୍ଗରେ ଖାଇବା ନା କ'ଣ?
ହଁ, ସାଙ୍ଗରେ ଖାଇବା ଯୋଉ ମଜା, ସେ କ'ଣ ଏକୁଟିଆ ହବା ଅଛି?
ସେଇଟା ପୁରା ନିଆରା।
ବହୁତ ନିଆରା। ଆସନ୍ତୁ।
ରୋଷେଇ କମ୍ପ୍ଲିଟ୍। କହିଦେବି ପଛରେ ନହେଲେ।
କରିଦେ।
ଇଏ ରାତିରେ ଖୋଲାଯିବ। 4ଟା ବେଳେ ଯଦି ମ୍ୟାଗି ଫ୍ୟାଗି ହେଲା କି ଆଉ କ'ଣ ହେଲା, ଉପମା, ମ୍ୟାଗି ଆଉ କ'ଣ ହେଲା, ଏଗୁଡ଼ା ଯିବ, କିନ୍ତୁ ନହେଲେ ନାହିଁ।
ଆକ୍ଚୁଆଲି ଆମ ରୋଷେଇ ଘର ଏଠି, କିନ୍ତୁ ଆମକୁ ଟିକେ ବାହାରେ ଭଲ ଲାଗୁଛି ରୋଷେଇ କରିବାକୁ, ସେଥିପାଇଁ ଆମେ ଏଠି ରୋଷେଇ କରୁନୁ। ଏଠି ଖାଲି ଖାଇବା ଆଣି ଥଉଛୁ, ରୋଷେଇ ଟିକେ ବାହାର କରିଦେଉଛୁ। ଆଉ ଏଠି ଟିକେ କାକି ଲୁଜ୍ ହେଇଯାଇଛି, ସେଥିପାଇଁ ଜଳୁନି। ଲାଇନ୍ ଅଛି, ବଟ୍ ଏଇ ଲାଇନ୍ଟା ଆମର ଜଳୁନି।
କରେଣ୍ଟ ନାହିଁ, ଇନଭର୍ଟର।
ଇନଭର୍ଟର ଜଳୁଛି।
କରେଣ୍ଟ ନାହିଁ। ଇଏ ରାତିରେ ସଜ ବାହାରିବ।
ମସଲା ସଜ, ଜଗତ ପେଡ଼ି ସଜ।
ଚାଲ। ହଁ ସାଙ୍ଗମାନେ, ମୋ ମୁଣ୍ଡକୁ ମାନେ ମୋ ଚୁଟି କିପରି ହୋଇଛି ଆପଣମାନେ ଦେଖିପାରୁଥିବେ। ଆଉ ଚୁଟିଟା ଟିକେ ଗ୍ରୋଥ୍ ହେବା ପାଇଁ, ଟିକେ ସାଇନ୍ ହେବା ପାଇଁ ସବୁ ଲଗେଇଛି। ବର୍ତ୍ତମାନ ପାଇଁ ରୋଷେଇ ତ କମ୍ପ୍ଲିଟ୍ ହେଇଗଲା।
କାକି, ୟା ପରେ କାକି ଆପଣ ପାର୍ଲର ଖୋଲନ୍ତୁ।
ହଁ, ଖୋଲିବା ତ, ମୋତେ ତ ପାର୍ଲର ମାନେ ଜଣା ଅଛି। ଆଉ ବର୍ତ୍ତମାନ ଆକୁ ମାନେ କ'ଣ କ୍ଲିନ୍ କରିକି ସଫା କରିଦେବି। କରିସାରିଲା ପରେ ଭଲ ଲାଗିବ।
କ୍ଲିନ୍ କରି ଶୁଖେଇ ଦେଲା ପରେ ଭଲ ଲାଗିବ।
ୟା ସହିତ କ'ଣ କ'ଣ ଆଡ୍ କରିଛି ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି।
ସେୟାର କରିବେ। ଆଉ ତାର ଧୋଇ ସାରିଲା ପରେ ବି ଆପଣ ଦେଖିବେ କେତେ ସୁନ୍ଦର ହେଇଛି କାକିଙ୍କ ଚୁଟି।
ହଁ, ଇଏ ସହିତ କ'ଣ କ'ଣ ଇଏ କରିଥିଲି, ମାନେ କ'ଣ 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 ଲଗେଇଥିଲି ତାଙ୍କ ସହିତ share କରିଥିଲି।
କ୍ଲିନ୍ କରିକି ଆସିଗଲେ।
Yes.
Smell ତ ବଢ଼ିଆ ହେଉଛି।
କିଛି ସମୟ ଛାଡ଼ିଦେବା ଶୁଖିବା।
ହଁ, ଡ୍ରାଏ ହେଇଗଲେ ପୁଣି ଦେଖେଇବେ ଟିକେ।
ଚଲୋ କୁହ। ଏଣେ ନେଇକି ଚଲୋ।
କାଇଁ ତ କିଛି ତ ତାହେଲେ କଲା।
ଏଗ୍ରିମେଣ୍ଟ କରି ନେଇଯାଇଛନ୍ତି।
ପାଟି କର।
ପୁରା ଷ୍ଟ୍ରେଟ୍ ହେଇଯାଉଛି।
ହଁ, ପୁରା ଇଏ କର ହନୁ ଭଳିଆ।
ଖାଇଦେ, ରାତିକି ଭଲ ଭାତ ଖାଇବୁ।
ଧରିଛ?
ରାତିକି ଭଲ ଭାତ ଖାଇବୁ।
ସେ ଗୀତଟା ଗାଇଦିଅ ଚଢ଼ିକି।
ଖାଇଦେ।
ନା।
ଖାଇଲ ମୋର।
ଆରେ।
ତାପରେ କାହିଁକି ମତେ
କାହିଁକି ମତେ ଦଉନ ଧରା କହ।
ଆଉ କଣ ମତେ ଦେଲେ, କଣ ମତେ ଦେଇଦେଲେ ଅସୁବିଧା କଣ?
ଧନାକୁ।
ଆଉ ଗୋଟେ ସେ ଗୀତ ଶିଖିଛି, କ'ଣ ଚିଠି ଲେଖିଛି ତୋ ପାଖକୁ ମୁଁ ଚିଠି ଲେଖିଛି।
କାହିଁକି ହେଟା କୋଉଥିରୁ ଶିଖିଲୁ ବାବା ନା? ଯୋଉ କଣ ଚିଠି ଗୀତଟା? ହଁ ହେଲା। ହଁ, ଏ ମନି ଭିଡିଓଟା କେମିତି ହୁଏ କିଲୋ?
ଏଗ୍ରିମେଣ୍ଟ କରି ନେଇଯାଇଛନ୍ତି।
କଣ
ସବୁ
ମୁଁ ଦେଖିଲି ବେସନ ଲଡୁ।
ସ୍ୱପ୍ନ ଦେଖିଲି?
ହଁ, ତାପରେ ଉଠିକି ଗଲି, ମୋ ବୋଉ ଦେଲା ଘିଅ ଦେଇକି ବନେଇଲି।
ଆମ ଘରେ ସମସ୍ତେ ମହାନ ମହାନ ଲୋକ ଅଛନ୍ତି। ମୁଁ ସ୍ୱପ୍ନରେ କ୍ଷୀରି ଦେଖିଲି, ସେ ସ୍ୱପ୍ନରେ ବେସନ ଲଡୁ ଦେଖିଲେ।
ଗୋଟେ ସେକେଣ୍ଡ କି ଗୋଟେ ମିନିଟ୍।
ବର୍ଷା ଯୋଉ ହଉଥିଲା, ପବନ ବୋହି ଯାଉଛି, ତଥାପି ମୁଁ ମାନିଲିନି କଲି।
ବର୍ଷା ହଉଛି?
ବର୍ଷା ହେଇକି ପବନ ଫବନ ଦେଇ ଯାହା।
ଓ ମାଇ ଗଡ୍, ଆମ ପରିବାରରେ ଏମିତି ସାରା ଆକ୍ଟିଭ ପିଲାମାନେ ଅଛନ୍ତି। ମାନେ ଦେଖିପାରୁଥିବେ ସାଙ୍ଗମାନେ, ସେ ସ୍ୱପ୍ନରେ ଦେଖନ୍ତୁ, ସ୍ୱପ୍ନରେ ଆମ ଝିଅ ମାନେ ବେସନ ଲଡୁ ଦେଖିଲା, ତାପରେ ଆସିଲା, ପଟାପଟ ତିଆରି କରିକି ଆମ ସହିତ।
ସିଏ ତ ସ୍ୱପ୍ନରେ ଦେଖିଲେ, କିନ୍ତୁ ଆମେ ଆଖି ଖୋଲୁ ଖୋଲୁ ଆମେ ବେସନ ଲଡୁ ଦେଖିଲେ।
ଆମେ ହଁ, ଟେଷ୍ଟ କରିବା ଆଗେ। ଖା, ତୁ କହ କହ, କେମିତି ଲାଗୁଛି? କରିଛୁ, କରିବୁନି ମୁଁ। ୱାଓ!
ଶିବୁନୁ, ବେସନ ଲଡୁ ତୁମ ପାଇଁ ଝିଅ କରିଛନ୍ତି। ବୁବୁଲୁ, ସଚି, ମୁନୁରୁ।
ହଁ, ଗୋଟେ ଫଟୋ ନେଇଗଲୁ, ଫଟୋ ନେଇଯା, ଫଟୋ।
ନଉଛି, ନଉଛି, ଟିକେ ରୁହନ୍ତୁ, ରୁହନ୍ତୁ। କାହାର କୋଉ ଚିନ୍ତା, କିନ୍ତୁ କାକିଙ୍କର ଫଟୋ ନବା ଚିନ୍ତା।
ଫଟୋ ନେବା ଚିନ୍ତା ମାନେ ଆମେ ଚ୍ୟାନେଲରେ ରଖିବୁ।
ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରିବା ପାଇଁ ତ ଭିଡ଼ିଓଟା ବନା ହେଉଛି। ସବୁଦିନ ଯାହା ବି ଆମେ କରୁଛୁ, ସବୁ କିଛି ସେୟାର କରୁଛୁ, ତ ଆପଣ କିଛି ମାନେ ଖରାପ ଭାବିବେନି।
ନାଇଁ, ମୋ ସାଙ୍ଗମାନେ ସବୁ କହୁଛନ୍ତି ଯେ ତମର ବାହାଘର ସରିଲାଣି ନା ନାହିଁ? ତାପରେ ମୋ ବାହାଘର ଭିଡ଼ିଓ ଚାଲିଯାଇ, ଭାଇ ଝିଅ ଭିଡ଼ିଓ ଚାଲିଲା କେତେ ଦିନ, ଏବେ ବି ସୁଦ୍ଧା ତା ବାହାଘର ଭିଡ଼ିଓ।
ଆରେ ବୁବୁଲୁ ମତେ କହୁଛନ୍ତି କି ତମ ଦି ଜଣଙ୍କର ବାହାଘର କେବେ ସରୁନାହିଁ କି?
ମତେ ବି କହୁଛନ୍ତି, କହିଲେ, ଏପର୍ଯ୍ୟନ୍ତ ତୋର ବାହାଘର ସରିନାହିଁ ଦିଦି? କମେଣ୍ଟରେ ବି ଦଉଛନ୍ତି। ଲାଷ୍ଟ ବାହାଘର ଗୋଟିଏ ଅଛି, ସେ ବାହାଘର ଭିଡ଼ିଓଟା ମାନେ ସେୟାର କରିନାହିଁ, ସେଟା ଲାଷ୍ଟରେ କରିବି, ଭାଇଙ୍କ ଝିଅ ବାହାଘର ଇଏ। କିନ୍ତୁ ଏବେ ମାନେ
ଆକ୍ଚୁଆଲି ବାହାଘର ମାସେ ପରେ ସେଟା ସେୟାର ହବ।
ନା।
କଣ ଲୋକ ଆଡେ ବର୍ଷା ହେଲା ବାହାରେ ସେପଟେ ଆଣୁଛନ୍ତି।
ହଁ, ବର୍ଷା ହେଲା, ଆମର କଣ ହେଲା, ଆମେ ସେ ତ ମାର୍ଚ୍ଚରେ ହେଇଥିଲା। ତାପରେ ମାନେ ଏବେଠୁ ଆମର ଡେଲି ବ୍ଲଗ
ଚାଲିବ।
17। Hello friend, my YouTube channel Sabita lifestyle ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ତ ଗାଧୋଇ ଆସି ରେଡ଼ି ହୋଇସାରିଛି। ଆଉ ବର୍ତ୍ତମାନ ପାଇଁ ଘରେ ସବୁ କ'ଣ କରୁଛନ୍ତି? ଝିଅ ଆସି ମୋତେ ଟିକେ ଅନେକ ଦେଇଗଲା, ଡାକିଲାଣି ଟିଫିନ୍ ଖାଇବାକୁ। କିନ୍ତୁ ମୁଁ ଟିଫିନ୍ ଆଜି କରିବିନି, କାହିଁକିନା ଜଲ୍ଦି ଜଲ୍ଦି ଟିକେ ଖାଇଦେବି ଭାତ। ଟିଫିନ୍ ଖାଇଲା ବେଳକୁ ଆଉ ଲେଟ୍ରେ ଖାଇ ହେଉନି ଭାତ। ଆଉ ସାଙ୍ଗମାନେ, ଆଉ ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯାହା ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏଁ ଦେଖିନିଅନ୍ତୁ। ଆଉ ଚାଲନ୍ତୁ, ଘରେ ସବୁ କ'ଣ କରୁଛନ୍ତି। ଆଉ ରୋଷେଇରେ ଆଜି ତ ମଙ୍ଗଳବାର, ଶୁଦ୍ଧ ନିରାମିଷ, ଆଉ ତା ସହିତ ବି କିଛି ଅଛନ୍ତି ମାନେ ଆମିଷ ଖାଇବେ। ଆଉ ଦେଖିବା କ'ଣ ସବୁ ଷ୍ଟେଜ୍ ଉପରକୁ ଗଲେ ଜଣାପଡ଼ିବ ଯେ ରୋଷେଇ ଆଜି କ'ଣ ହେବ। ଆଉ ଡେରି କରିବାନି, ଚାଲନ୍ତୁ। ଜୟ ଜଗନ୍ନାଥ।